ଓଁ ମଧୁବାତାରିତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମାଧୁର୍ନଃ ସନ୍ତୋଷଧିଃ। ଏହି ମନ୍ତ୍ରରେ ଥିବା ପଦଗୁଡ଼ିକ ହେଲା ମଧୁ ବାତଃ ଋତାୟତେ ମଧୁ କ୍ଷରନ୍ତି ସିନ୍ଧବଃ ମାଧୁଃ ନଃ ସନ୍ତୁ ଔଷଧିଃ। ଏହାର ଅର୍ଥରେ ଶ୍ରୀମଦ୍ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହନ୍ତି, ହେ ପୂର୍ଣ୍ଣ ବିଦ୍ୟାପ୍ରାପ୍ତ ମନୁଷ୍ୟଗଣ, ଯେପରି ତୁମମାନଙ୍କ ପାଇଁ ଏବଂ ରୀତାୟତେ ଅର୍ଥାତ୍ ସତ୍ୟ ଆଚାର ବ୍ୟବହାର ଇଚ୍ଛା କରୁଥିବା ଲୋକମାନଙ୍କ ପାଇଁ ୱାତଃ ମଧୁ ସିନ୍ଧବଃ ମଧୁ କ୍ଷରନ୍ତି, ବାୟୁ ମଧୁରତା ପ୍ରଦାନ କରେ ଓ ନଦୀଗୁଡ଼ିକ ମଧୁର ଗୁଣଧର୍ମର ବର୍ଷା କରନ୍ତି, ସେହିପରି ନଃ ଔଷଧିଃ ମାଧ୍ୱିଃ ସନ୍ତୁ, ଆମ ପାଇଁ ସୋମଲତା ପ୍ରଭୃତି ବନୌଷଧି ମଧୁର ଗୁଣ ବିଷୟରେ ବିଶେଷ ଜ୍ଞାନ ପ୍ରଦାନକାରୀ ହୁଅନ୍ତୁ। ଏହାର ଭାବାର୍ଥରେ ସେ କହନ୍ତି, ହେ ମଧୁର ସ୍ୱଭାବ ସମ୍ପନ୍ନ ବିଦ୍ୟାଦାତାଗଣ, ଆପଣମାନେ ଓ ଆମେ ଉଭୟ ଅଧିକରୁ ଅଧିକ ଯତ୍ନ କରିବା ଦରକାର, ଯେପରିକି ଏହି ମଧୁର ସୃଷ୍ଟିର ସମସ୍ତ ଆନନ୍ଦ ବିଷୟରେ ଜ୍ଞାନ ଲାଭ ସମ୍ଭବ ହେବ। ଯଥାର୍ଥ ଜ୍ଞାନ ଦ୍ୱାରା ସଂସାରରୁ ଉପକାର ଗ୍ରହଣ କରି ଆମେ ଆନନ୍ଦ ଲାଭ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ସଶ୍ରଦ୍ଧ ଅଭିନନ୍ଦନ ଓ ଧନ୍ୟବାଦ। ଧନ୍ୟବାଦ।